ଆଜି ରାଜଧାନୀରେ ଚା ପିଇବାରୁ ଅନେକ ଲୋକ ବଞ୍ଚିତ। ଇଏ କୋହଲା ପାଗ ସାଙ୍ଗକୁ ଶୀତୁଆ ସକାଳ, ଚା କପେ ପାଇଁ ଲୋକେ ଯେତେବେଳେ ଓମଫେଡ୍ ବୁଥରେ ଆସି ପହଞ୍ଚୁଛନ୍ତି, ସେ ଚା ଦୋକାନରେ ଆସି ପହଞ୍ଚୁଛନ୍ତି, ଚା ଦୋକାନୀ ସେମାନଙ୍କୁ ନିରାଶ କରୁଛନ୍ତି ବୋଲି ଭାବୁଛନ୍ତି। କିନ୍ତୁ ଆମେ ପ୍ରତିକ୍ରିୟା ପ୍ରଥମେ ଦୋକାନୀଙ୍କର ନେବା। ଆଜି ଆପଣଙ୍କ ପାଖରେ କ୍ଷୀର ଅଛି ନା ନାହିଁ?
କ୍ଷୀର ନାହିଁ।
କଣ ପାଇଁ ନାହିଁ?
କ୍ଷୀର କ'ଣ ଷ୍ଟ୍ରାଇକ୍ କରୁଛନ୍ତି ବୋଲିକି ନାହିଁ।
ଆପଣଙ୍କର ଏଇଟା ପୁରା ଏକ୍ସକ୍ଲୁସିଭଲି ଚା ଦୋକାନ, ତ ଆଜି ଖାଁ ଖାଁ ଦେଖାଯାଉଛି। କଣ ମାନେ ଏଇଥିପାଇଁ କେବଳ ଲୋକ ଆସୁନାହାନ୍ତି?
କ୍ଷୀର ନାହିଁ ବୋଲି, ଚା ନାହିଁ ବୋଲି ଲୋକ ଆସୁନାହାନ୍ତି।
ଦିନକୁ କେତେ ଚା ବିକ୍ରି ହୁଏ ଆଜି?
ଦିନକୁ ଯାହା 10-12 ଲିଟର କ୍ଷୀର ଚା ବିକ୍ରି ହୁଏ।
କଣ କରିବେ ଆଜି?
ବସୁଛୁ, ଆଉ କ'ଣ କରିବୁ? ଦୋକାନ ବନ୍ଦ କରି ଯିବୁ ଆଉ।
ଲୋକ ସାଧାରଣତଃ ସକାଳୁ ଏଠି ଆସି ଆମେ ଦେଖେ, ଷ୍ଟେସନ ପାଖ ଦୋକାନ, ଲୋକମାନେ ଆସିକି ବସନ୍ତି, ତ ଆଜି ପୁରା ଫାଙ୍କା, କିଛି ବେପାର ନାହିଁ।
ତ ଭଲ ଲାଗୁନି ଦୋକାନରେ ବସିବା ପାଇଁ। ଫାଙ୍କାରେ କେତେ ସମୟ ଛିଡ଼ା ହେଇକି ରହିବୁ ଏଠି? ଲୋକ ନ ଆସିଲେ ବି ଆମକୁ ଭଲ ଲାଗୁନି, ଘରକୁ ପଳେଇବୁ ବନ୍ଦ କରି।
କଷ୍ଟମର ମଧ୍ୟ ଛିଡା ହେଇଛନ୍ତି, ଯୋଉମାନେ ଚା ପାଇଁ ଆସିଥିଲେ ନିରାଶ ହଉଛନ୍ତି। ଆପଣ ଆସିଥିଲେ ଚା ପିଇବା ପାଇଁ, ଆମେ ଦେଖୁଥିଲୁ ଯେ ମନା କରୁଥିଲେ।
କୋହଲା ପାଗରେ ଚାହା ଟିକେ ନ ପିଇଲେ ଭଲ ଲାଗେ ଟିକେ। ଦେଖିଲା ଆଉ ଚାହା ନାହିଁ, ଆଉ କ୍ଷୀର ତ ନାହିଁ, ଆଉ ଚାହା କ'ଣ ହବ?
କଣ କହିଲେ ଦୋକାନୀ?
କ୍ଷୀର ନାହିଁ କି ଆସିନି, ଷ୍ଟ୍ରାଇକ୍ ଆଜି କ'ଣ ପାଇଁ ଷ୍ଟ୍ରାଇକ୍ ବି ଜଣାପଡ଼ୁନି କିଛି। ସରକାରଙ୍କର ତ ଷ୍ଟ୍ରାଇକ୍ କରିଥିବେ, କ'ଣ କରିଥିବେ, କ୍ଷୀର ଅଭାବ ଆଉ କ୍ଷୀର ନାହିଁ ତ ଘରୁ କ'ଣ କ୍ଷୀର, ଚାହା ତ ନାହିଁ ଆଉ।